ପିଆଜ ପରେ ପରେ ବର୍ତ୍ତମାନ ଆଳୁର ରେଟ୍ ଯେଉଁଭଳି ଭାବେ ରହିଛି, ନିଶ୍ଚିତ ଭାବେ ଏହା ସିଧାସଳଖ ଖାଉଟିଙ୍କୁ ବାଧୁଛି। କାରଣ ଦେଖନ୍ତୁ, ଯଦିଓ ପରିବାର ଅନ୍ୟ ପରିବା ଦର କିଛି ମାତ୍ରାରେ କମିଛି, ଲୋକଙ୍କୁ ଟିକେ ଆଶ୍ୱସ୍ତି ହେଉଥିବା ବେଳେ, କିନ୍ତୁ ଯେଉଁ ଆଳୁ ଯାହାକି ଅତ୍ୟାବଶ୍ୟକ ଜିନିଷ ଗୋଟେ ଆଳୁ, ଯାହାକି ପରିବା ଭିତରେ ଯଦି ଆଳୁ ନଥିବ ତାହେଲେ ତରକାରୀର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହୋଇଯିବ। ଯଦି ଆମେ କହିବା ତାହେଲେ ପିଆଜ ଦର ବଢ଼ିଛି, ବର୍ତ୍ତମାନ 100 120 ଟଙ୍କା ରହିଛି ବ୍ରହ୍ମପୁର ବଜାରରେ ପିଆଜ ଦର। ଯଦିଓ ଲୋକଙ୍କୁ ପିଆଜ ନହେଲେ ଚଳିବ, କିନ୍ତୁ ଆଳୁଟା ଏଭଳି ଏକ ଜିନିଷ ଯାହାକି ଆଳୁ ପ୍ରତ୍ୟେକ ପରିବା ବ୍ୟାଗରେ ଆଳୁ ନିହାତି ଭାବେ ରହିବ। ଆମେ ଦେଖୁଛେ ବର୍ତ୍ତମାନ ଆମେ ଅଛୁ ଗେଟ୍ ବଜାର ଭେଣ୍ଡିଂ ଜୋନ୍ର ବ୍ରହ୍ମପୁର। ଆଳୁ ରହିଛି, କିନ୍ତୁ ଆଳୁର ଦର ଯାହା 2 ଦିନ ତଳେ ଥିଲା ତାହା ଆଉ ନାହିଁ, କାରଣ ବଢ଼ିଯାଇଛି। ହଠାତ୍ ଏଭଳି ଯେଉଁ ବଢ଼ିଯାଇଛି, ଆମେ ବ୍ୟବସାୟୀକୁ ମଧ୍ୟ ପଚାରିବା। ଆପଣ କ'ଣ କହିବେ, ଯେଉଁ ଆଳୁ ଦର ବର୍ତ୍ତମାନ ବଢ଼ିଯାଇଛି, କେତେ ରହିଛି କିଲୋ ବର୍ତ୍ତମାନ ଆଉ 2 ଦିନ ପୂର୍ବରୁ?
24 ଟଙ୍କା, ଆଜିର ରେଟ୍ରେ 24 ଟଙ୍କା ବିକା ହେଉଛି ଆଜ୍ଞା। ଆଗକୁ ଆହୁରି ବଢ଼ିବାର ଅଛି।
କ'ଣ ପାଇଁ ବଢ଼ିବ ବୋଲି ଭାବୁଛନ୍ତି?
କାହିଁକି ଆଜ୍ଞା, ଆଗକୁ ନୂଆ ଆଳୁ ପଡ଼ିବାକୁ ଅଛି। ବର୍ତ୍ତମାନ ଏ ଆଳୁ ଆହୁରି ବଢ଼ିବ। ଆଉ ଯାହା ଯେତିକି ଆସୁଥିଲା ଆଳୁ ଟ୍ରକ୍ ଦିନକୁ 10 12ଟା ଆସୁଥିଲା, ଏବେ ଦିନକୁ ସାତ ଆଠଟା ଆସୁଛି, ଆହୁରି ବଢ଼ିବ ଅଛି।
ଆପଣ ପିଆଜ ମଧ୍ୟ ରଖିଛନ୍ତି, ପିଆଜ କେତେ?
ପିଆଜ କିଲୋ ଆଜ୍ଞା ଦେଖନ୍ତୁ, ଛୋଟ ସାଇଜ୍ ପିଆଜ ଆଜ୍ଞା 100 ଟଙ୍କା ବିକ୍ରି ହେଉଛି। ଆଉ ଟିକେ ବଡ଼ ସାଇଜ୍ ହେଲେ 120 ଟଙ୍କା ବିକ୍ରି ହେଉଛି।
ଦେଖନ୍ତୁ, ଯେମିତି ଛୋଟ ସାଇଜ୍ ପିଆଜ 100 ଟଙ୍କା, ବଡ଼ ସାଇଜ୍ ପିଆଜ 120 ଟଙ୍କା। ଆମ ଗହଣରେ ଯେଉଁ ଗ୍ରାହକ ମଧ୍ୟ ଅଛନ୍ତି, ଆପଣ କ'ଣ କହିବେ? ଯେତେବେଳେ ଆଳୁ ଦର, ଆପଣ ଆଳୁ ନେବା ପାଇଁ ଆସୁଛନ୍ତି, ବାଛୁଛନ୍ତି ମଧ୍ୟ, ଯେତେବେଳେ ହଠାତ୍ ବଢ଼ିଗଲା ତ ନିଶ୍ଚିତ ଭାବେ ଏହା ବାଧୁଛି ନା ନାହିଁ?
ନିଶ୍ଚୟ ବହୁତ ବାଧୁଛି। ଆଉ ପିଆଜ ତ ପୁରା 100ଠୁ 120 ଟଙ୍କା ଭିତରେ ଅଛି। କିନ୍ତୁ I will suggest to government ଯେଉଁ ବର୍ତ୍ତମାନ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରେ ବହୁତ ପିଆଜ ହେଉଛି, ସଫିସିଏଣ୍ଟ କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନଠୁ କରିବା ପାଇଁ ଚିନ୍ତା କରିବା ଦରକାର।
ଦେଖନ୍ତୁ, ଯେମିତିକି ପିଆଜ ରେଟ୍ ବଢ଼ିଥିଲା, ଲୋକଙ୍କୁ ବାଧୁଥିଲା, ଆଳୁ ରେଟ୍ ବଢ଼ିଗଲା। ବର୍ତ୍ତମାନ ଆପଣ କ'ଣ କହିବେ, ଯେତେବେଳେ ଆଳୁ ଦର ବଢ଼ିଯାଇଛି ହଠାତ୍, ଆମେ କ'ଣ କହିବା, ଯେଉଁ ଷ୍ଟ୍ରାଇକ୍ ଚାଲିଛି ସେ ତା ଉପରେ ଆମେ କହିପାରିବା କି ଯେଉଁ ଆଳୁ ଠିକ୍ ସେ ଆସିପାରୁନି?
ନିଶ୍ଚୟ, ଆପଣ ଜାଣିଥିବେ ସାରା ଭାରତବର୍ଷରେ, ଭାରତବର୍ଷର ପ୍ରାୟ ଛଅଟି ଷ୍ଟେଟ୍ରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ ଯୋଗୁଁ ଟ୍ରକ୍ ଗୁଡ଼ାକ ଆସିପାରୁନି, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଯୋଗୁଁ ଆଳୁ ପହଞ୍ଚି ପାରୁନି, ସେଥିପାଇଁ ରେଟ୍ ବଢ଼ୁଛି। ଏଇଟା ବହୁତ
ଦେଖନ୍ତୁ, ଆମେ ଯଦି କହିବା ଯେଉଁ ଆଳୁ ମିଶନ ଗୋଟେ ରହିଥିଲା, ସେ ମିଶନ ବର୍ତ୍ତମାନ କ'ଣ କାମ କରୁଛି ରାଜ୍ୟ ସରକାର?
ଓଡ଼ିଶାରେ ତ ଆଳୁ ମିଶନ ଫେଲୁଅର୍ ହେଇଯାଇଛି, କିନ୍ତୁ ଆମେ ପ୍ରାୟ ଡିପେଣ୍ଡ କରୁଛୁ ୱେଷ୍ଟ ବେଙ୍ଗଲ ଉପରେ। ଦେଖୁଥିବେ, NRC ଯେଉଁ ଆଇନ ଲାଗୁ ହେଲା, ସେଥିପାଇଁ ବୋଲି ୱେଷ୍ଟ ବେଙ୍ଗଲରେ ଜଳାପୋଡ଼ା ଚାଲିଛି, ସେଥିପାଇଁ ଟ୍ରକ୍ ଗୁଡ଼ାକ ଆସିପାରୁନାହିଁ।
ଯେମିତିକି ସିଧାସଳଖ
ସମାଧାନ ହେଇଯିବ।
ନିହାତି ଅଶୋକ, ଯାହା ଲୋକମାନେ ମଧ୍ୟ ବୁଝୁଛନ୍ତି ଯେ ଆନ୍ଦୋଳନର ପ୍ରଭାବ ପଡୁଛି ପରିବହନ ସେବା ଉପରେ, ଯାହାଫଳରେ ଯୋଗାଣ କମୁଛି ଏବଂ ବ୍ୟବସାୟୀ ମଧ୍ୟ ସେ କଥା କହୁଛନ୍ତି।
ପ୍ରଭାବ
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।